ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ, ଜେଲ୍ ଯିବେ କି କଂଗ୍ରେସ ଯୁବରାଜ? କ'ଣ ହେବ ରାହୁଲ ବାବାଙ୍କ ରାଜନୈତିକ ଭବିଷ୍ୟତ? ହାତରୁ ଖସିଯିବ କି ୱାଏନାଡ ସିଟ୍? କ'ଣ ରହିଛି ରାହୁଲ ଗାନ୍ଧୀଙ୍କ ପାଖରେ ଉପାୟ? ମୋଦି ସରନେମ୍ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁରଟ ଜିଲ୍ଲା କୋର୍ଟ। ଏହାର 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ନେଇଛି ସଂସଦ ସଚିବାଳୟ। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ କରାଯାଇ ୱାଏନାଡ ଆସନକୁ ଖାଲି କରିଦିଆଯାଇଛି। ଏହାକୁ ନେଇ ଏବେ କଂଗ୍ରେସରେ ଭାଳେନି। ଯୁବରାଜକୁ ସୁରକ୍ଷା ପାଇଁ ଜୋରଦାର ପ୍ରୟାସରେ ବରିଷ୍ଠ ନେତା। ଜରୁରୀକାଳୀନ ବୈଠକରେ କଂଗ୍ରେସ ହେଭିୱେଟ୍ କରିଛନ୍ତି ମାନସ ମନ୍ଥନ।
उनको सत्य बोलने के लिए वो राहुल जी को डिस्क्वालीफाई करने के लिए सारे प्रयास किए हैं और जनता के हकूक के लिए लड़ने वालों का मुंह बंद करने के लिए उनको सदन से बाहर डाला गया है।
कोई दिक्कत नहीं है, कोई कानून ऊपर नहीं है, पर एक महीने का जब स्टे कर दिया उन्होंने, आप थोड़ा इंतजार करते। वो राष्ट्रीय नेता हैं, कांग्रेस पार्टी ऐतिहासिक पार्टी देश की, उसके अध्यक्ष रहे हुए हैं। क्या आप इंतजार नहीं कर सकते थे? इतनी जल्दबाजी क्या थी आपको? कानून अपना काम करे। हाँ, सुप्रीम कोर्ट की अगर मान लो सुनवाई नहीं हो, उसके बाद में तो आप करने का आपका हक बनता है।
ରାଜନୈତିକ ବିଶେଷଜ୍ଞ ମତରେ କୋର୍ଟ ହିଁ ରାହୁଲଙ୍କ ପାଇଁ ଶେଷ ସଞ୍ଜୀବନୀ। ହାଇକୋର୍ଟ କେବଳ କଂଗ୍ରେସ ଯୁବରାଜଙ୍କ ଜଖମରେ ଲଗାଇପାରିବେ ମଲମ। ରାହୁଲଙ୍କ ଉପରୁ ହଟିପାରିବ ସୁରଟ ଜିଲ୍ଲା କୋର୍ଟଙ୍କ ଅଦାଲତି କଣ୍ଟା। ସାଂସଦ ପଦକୁ କାୟମ ରଖିବା ସହିତ ସମ୍ମାନକୁ ଫେରାଇ ପାରିବେ। ଉଚ୍ଚ ଅଦାଲତ ରାହୁଲଙ୍କ ସଜ୍ଜା ବଳବତ୍ତର ରଖିପାରନ୍ତି ବା ରଦ୍ଦ କରିପାରନ୍ତି ଅଥବା 2 ବର୍ଷରୁ କମ୍ କରିପାରିବେ ବୋଲି ରାଜନୈତିକ ଓ ଆଇନ ବିଶାରଦମାନେ କହିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ପରେ ସମର୍ଥନରେ ବାହାରି ପଡ଼ିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କହିଛନ୍ତି, ସରକାରୀ ଦଳ କଳବଳ କୌଶଳ ଲଗାଇ କଣ୍ଠରୋଧ କରିବାକୁ ପ୍ରୟାସ ଚଳାଇଛି, ହେଲେ ମୋ ଭାଇ ଡରି ନାହାନ୍ତି ନା ଡରିବେ। ଦେଶବାସୀଙ୍କ ପାଇଁ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ। ସେପଟେ କଂଗ୍ରେସ ସପକ୍ଷରେ ଆସିଛନ୍ତି ଅନ୍ୟ କିଛି ଅଣ ବିଜେପି ଦଳ।
ये प्रतिशोध की राजनीति, धमकी की राजनीति, उत्पीड़न की राजनीति का एक नतीजा है, एक मिसाल है। राहुल गांधी जी कोई धमकी से डरने वाले नहीं हैं।
ସୁରଟ ଜିଲ୍ଲା କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡ ଶୁଣାଇବା ସହ ରାୟ ବିରୋଧରେ ଉଚ୍ଚ ଅଦାଲତରେ ଆବେଦନ ପାଇଁ 30 ଦିନ ସମୟ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଏହି 30 ଦିନ ମଧ୍ୟରେ ଉପର କୋର୍ଟଙ୍କ ରିହାତି ନ ମିଳିଲେ ପୁଣି ଥରେ ସାଂସଦ ପଦ ସହିତ ସମ୍ମାନ ଫେରି ପାଇବେ। ଏବେ କଂଗ୍ରେସ ଦଳର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଆଇନ ସାହାରାରେ ସୁରକ୍ଷା ସହ ଜନତାଙ୍କ ମଧ୍ୟରେ ରାହୁଲଙ୍କ ଭାବମୂର୍ତ୍ତିର ସୁରକ୍ଷା ଏବେ କଂଗ୍ରେସ ପାଇଁ ସବୁଠାରୁ ବଡ଼ challenge. Bureau report, Prameya news 7.com।